ଦିନେ ଜଙ୍ଗଲରେ ମୂଷଳ ଧାରାରେ ବର୍ଷା ହେଉଥିଲା। ସେହି ସମୟରେ ଗୋଟେ ବୁଦା ସେପଟେ ଟୋକେଇରେ ତିନୋଟି ଛୋଟ ଛୋଟ ସୁନ୍ଦର ସୁନ୍ଦର ବିଲେଇ ଛୁଆ ଜୋରେ ଜୋରେ ବୋବଉଥିଲେ, କାରଣ ଗୋଟେ ବିଷଧର ସାପ ସେଠି ତାଙ୍କୁ ଆକ୍ରମଣ କରିବାକୁ ଯାଉଥିଲା। ସେହି ସମୟରେ ସୁନ୍ଦରୀ ଚଢ଼େଇ ସେଇ ଛୋଟ ଛୋଟ ସୁନ୍ଦର ସୁନ୍ଦର ବିଲେଇ ଛୁଆଙ୍କ ପାଖରେ ପହଞ୍ଚିଗଲା ଆଉ ସାପଠାରୁ ସେମାନଙ୍କୁ ରକ୍ଷା କଲା।
ଆରେ ଏଇ ଦୁଷ୍ଟ ବିଷଧର ସାପ, ତୁ ଏଇଠୁ ଯା ହାରି। ଏଇ ଛୋଟ ଛୋଟ ବିଲେଇ ଛୁଆଙ୍କୁ ତୁ ଆକ୍ରମଣ କରିବାକୁ ଯାଉଛୁ? ଯାଉଛୁ ନା, ଏବେ ଦେଖିବୁ ପରିଣାମ କିଛି ଭଲ ହବନି। ହାସ୍, ଯା ପଳା ଏଠୁ।
ତାପରେ ସୁନ୍ଦରୀ ଚଢ଼େଇ ସେ କୁନି କୁନି ଆଉ ସୁନ୍ଦର ସୁନ୍ଦର ବିଲେଇ ଛୁଆଙ୍କୁ ଧରି ତା ବସାକୁ ଚାଲି ଆସିଲା, ଆଉ ତା ପୁଅ ଝିଅ ଗୁଡ଼ିଆ କୁକୁ ଆଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ମାମା, ଦେଖ ତ, ଏଇ ବିଲେଇ ଛୁଆମାନେ କେତେ ସୁନ୍ଦର ହେଇଛନ୍ତି। ହଁ, ବଢ଼ିଆ ଲାଗୁଛି। ଚଢ଼େଇ ଆଉ ବିଲେଇଙ୍କର କ'ଣ ଭଲ ପଡ଼ିବ?
ଆରେ କୁକୁ, ଗୁଡ଼ିଆ, ଏମାନେ ତ ଅସହାୟ, ଆଙ୍କର କେହି ବି ନାହାନ୍ତି। ମୁଁ ଆଙ୍କ ପାଇଁ ଗରମ କ୍ଷୀର ଆଉ ନରମ ନରମ ତୁଳାର ବିଛଣା କରିଦଉଛି। ସେମାନେ ଆମ ଘରେ ରହିବେ। ଏମାନେ ବି ଆମ ଘରର ଗୋଟେ ଗୋଟେ ସଦସ୍ୟ। ତାଙ୍କ ପାଇଁ ଆମେ ଯତ୍ନ ନେବା ଦରକାର ନା। ତମେମାନେ ବି ତାଙ୍କୁ ବନ୍ଧୁ କରିଦିଅ।
ୱାଓ, କେତେ ସୁନ୍ଦର ସୁନ୍ଦର ହେଇଛନ୍ତି। ମାମା, ଦେଖ, ଆଙ୍କ ଆଖି କେତେ ସୁନ୍ଦର, ବଢ଼ିଆ ଲାଗୁଛି।
ଗୁଡ଼ିଆ କୁକୁ, ଭୋକର କୌଣସି ବି ନିଜ ଘର ନଥାଏ। ସେଥିପାଇଁ ସେମାନେ ଆଜିଠାରୁ ଆମ ଘରେ ରହିବେ। ତାଙ୍କୁ ବହୁତ ଜୋରେ ଭୋକ ହଉଛି ନା? ଦେଖ, ସେ କେତେ ସୁନ୍ଦର ସୁନ୍ଦର ଆଖିରେ ଆମକୁ ଚାହିଁଛନ୍ତି। ତମର ବି ସେ ଭାଇ ଭଉଣୀ। ତମେ ମାନେ ମିଶିକି ଆମ ଏ ବସାରେ ରହିବ, ବୁଝିପାରିଲ? ତାଙ୍କର ଆମେ ଯତ୍ନ ନେବା, ସିଏ ଆମର କୁଣିଆ।
ସୁନ୍ଦରୀ ଚଢ଼େଇକି ଟିକେ ବି ଖବର ନଥିଲା ଯେ ସେ ଛୋଟ ଛୋଟ ବିଲେଇ ଛୁଆମାନେ ଯାଦୁଇ। ସେମାନେ ଯେତେବେଳେ ମିଆଉଁ ମିଆଉଁ କରନ୍ତି, ଆକାଶରେ ତ ଖେଳନାର ବର୍ଷା ହେଇଯାଏ, ଆଉ ଗୁଡ଼ିଆ କୁକୁଙ୍କ ଆଗରେ ବହୁତ ସାରା କାଠର ଖେଳନା ଗଦା ହେଇପଡ଼େ।
ଆରେ, ଏତେ ସାରା ଖେଳନା! ଆରେ, ତମେ ମାନେ ତାହେଲେ ଯାଦୁଇ। ଏ ଖେଳନା ସବୁ ଏତେ କିଛି ଦରକାର ନାହିଁ। ତମେ ଅଳ୍ପ ଖେଳନାରେ ଖେଳ, ବୁଝିଲ?
ସେ ଯାଦୁଇ ଛୋଟ ଛୋଟ କୁନି କୁନି ବିଲେଇ ଛୁଆଙ୍କୁ ଦେଖି କାଳୁ ଗୋରି ତ ଆଖି ଅନେଇକି ରହିଯାନ୍ତି ଯେ ସୁନ୍ଦରୀ କି ଏତେ ସୁନ୍ଦର ବିଲେଇ ଛୁଆ, ଯେଉଁମାନେ କି ଯାଦୁ ଜାଣିଛନ୍ତି, କେମିତି ମିଳିଗଲା।
ଓଏ ଗୋରି, ଦେଖ ତ, ସେ ସୁନ୍ଦରୀକି ପୁଣି ସେ ଯୋଉ ବିଲେଇ ଛୁଆ ମିଳିଛନ୍ତି, ସେମାନେ କୁଆଡେ ଯାଦୁ ଜାଣିଛନ୍ତି। ସେମାନେ ତ ଖେଳନାର ବର୍ଷା କରୁଛନ୍ତି, ଆଉ ଆମେ ଯଦି ତାଙ୍କୁ କହିବା, ସିଏ ଆମ ପାଇଁ ତ ଘରର ବି ବର୍ଷା କରିବେ।
ଖାଲି କଣ ସେତିକି କାଳୁ, ସିଏ ଆମ ପାଇଁ ବହୁତ ସାରା ଗହଣା ଆଉ ଦାନା ବି ଖୋଜି ଆଣିଦେବେ। ତାଙ୍କୁ ଯଦି ଆମେ ନେଇ ଆସନ୍ତି, କେତେ ଭଲ ହୁଅନ୍ତା।
ସେ ଛୋଟ ଛୋଟ ତିନୋଟି ବିଲେଇ ଛୁଆ ଏତେ ଯାଦୁ କରନ୍ତି ଯେ ଜଙ୍ଗଲ ସାରା ପୁରା ଖେଳନା ଭର୍ତ୍ତି ହେଇଯାଏ, ଯେଉଁ କାରଣରୁ କି ଚଢ଼େଇମାନେ ଉଡ଼ିବା ଅସମ୍ଭବ ହେଇପଡ଼ୁଥିଲା। ତାଙ୍କ ଦେହରେ ବହୁତ ସାରା ଖେଳନା ବାଜୁଥିଲା, ଆଉ ସେମାନେ ବାଟ ବି ଭୁଲି ଯାଉଥିଲେ ଯେ କେଉଁ ପଟେ ସେମାନଙ୍କର ବସା, କାରଣ ଏତେ ସବୁ ଖେଳନା ଯେମିତି ବର୍ଷା ହେଉଥିଲା। ସେଥିପାଇଁ ମିଟୁ ଶୁଆ ଆଉ ବଣ୍ଟି ଭାଇ ଦୁଇ ଜଣ ଯାକ ଆସି ସୁନ୍ଦରୀ ପାଖରେ କମ୍ପ୍ଲେନ୍ ଦେଲେ, ତାଙ୍କ ବିଲେଇ ଛୁଆମାନେ ଏତେ ଯାଦୁ କରୁଛନ୍ତି ଯେ ସେ ଖେଳନା ଜଙ୍ଗଲରେ ବାଟ ଭୁଲି ଯାଉଛନ୍ତି। ସୁନ୍ଦରୀ ଭଉଣୀ, ତମର ସେ ବିଲେଇମାନଙ୍କୁ କୁହ ନା ଖେଳନାର ବର୍ଷା ବନ୍ଦ କରିଦେବେ। ଆମେ ବାଟ ପାଉନୁ, ଆମକୁ ଯିବାକୁ ଅସୁବିଧା ହେଉଛି, ଆମେ ଉଡ଼ି ବି ପାରୁନୁ ଠିକ୍ସେ, ଦାନା ଖୋଜିବାକୁ ବି ଯାଇପାରୁନୁ। ତମେ ତାଙ୍କୁ କୁହ। ଯାଦୁଇ କୁନି କୁନି ବିଲେଇ ଛୁଆ ଜଙ୍ଗଲରେ ଖେଳୁଥିଲେ। ସେତିକିବେଳେ ସୁନ୍ଦରୀ ଯାଇ ସେଠି ପହଞ୍ଚିଲା ଆଉ ତାଙ୍କୁ ଏସବୁ କରିବାକୁ ବନ୍ଦ କଲା।
ଆରେ ମୋ କୁନି କୁନି ପିଲାମାନେ, ମୁଁ ଜାଣିଛି ତମର ଯାଦୁଇ ଶକ୍ତି ଅଛି, ହେଲେ ତା ମାନେ ନୁହଁ ଯେ ତମେ ଅନ୍ୟମାନଙ୍କୁ ହଇରାଣ କରିବ। ଯାଦୁଇ ଶକ୍ତି କେବଳ ନିଜ ଲୋକକୁ ସାହାଯ୍ୟ କରିବା, ନହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଥାଏ। ତମେମାନେ ଏଇ ଖେଳନା ବର୍ଷାକୁ ବନ୍ଦ କରିଦିଅ। ଦେଖ ତ ମିଟୁ ଭାଇ ଆଉ ବଣ୍ଟି ଭାଇଙ୍କୁ କେମିତି ଅସୁବିଧା ହେଉଛି।
ସେଇ ଛୋଟ ଛୋଟ ବିଲେଇ ଛୁଆମାନେ ମିଆଉଁ ମିଆଉଁ କହିକି ତାଙ୍କ ମୁଣ୍ଡ ତଳକୁ କରିଦିଅନ୍ତି। ସୁନ୍ଦରୀର କଥା ଶୁଣି ତାଙ୍କ ମନ ଦୁଃଖ ହେଇଯାଏ।
ତମର ଏଇ ଯାଦୁଇ ଶକ୍ତିରେ ତମେ ଅନ୍ୟମାନଙ୍କୁ ସାହାଯ୍ୟ କରିବ, ହେଲେ କାହାକୁ ଏମିତି ହଇରାଣ କରିବନି, ବୁଝିଲ? ମୋ ସୁନ୍ଦର ପିଲାମାନେ, ତମେମାନେ ଏଇ ଯାଦୁଇ କରିବା ଏବେ ବନ୍ଦ କରିଦିଅ।
ସୁନ୍ଦରୀ ଚଢ଼େଇର କଥା ସେ କୁନି କୁନି ଛୁଆ ବିଲେଇ ଛୁଆମାନେ ଶୁଣନ୍ତି। ତାପରେ ସେମାନେ ଯାଦୁଇ କରିବା ବନ୍ଦ କରିଦିଅନ୍ତି। କାଳୁଗୋରି ସେପଟେ ରାତି ହେବା ମାତ୍ରେ ହିଁ ସୁନ୍ଦରୀ ଘରକୁ ଚାଲି ଆସନ୍ତି ଆଉ ତାର ସେ ଯାଦୁଇ କୁନି କୁନି ବିଲେଇ ଛୁଆମାନଙ୍କୁ ଗୋଟେ ବସ୍ତାରେ ଭର୍ତ୍ତି କରି ନିଜ ଘରେ ନେଇ ପହଞ୍ଚି ଯାଆନ୍ତି।
ଆରେ ଏଇ ବିଲେଇ ଛୁଆମାନେ, ତମେମାନେ ଚାଲ ଚାଲ, ମୋ ସହିତ ଯାଦୁ କରିବ, ଯାଦୁ, ବୁଝିଲ?
ସକାଳୁ ଉଠି ସୁନ୍ଦରୀ ଚଢ଼େଇ ଦେଖି ତ ବିଲେଇମାନଙ୍କ ବିଛଣା ପୁରା ଖାଲି ଥିଲା। ସୁନ୍ଦରୀ ତ ବହୁତ ବ୍ୟସ୍ତ ହୋଇପଡ଼ିଲା ଆଉ ଜଙ୍ଗଲରେ ଏଣେ ତେଣେ ଖୋଜି ବୁଲିଲା।
ଟୁନୁଜି, ଦେଖ, ଜଲ୍ଦି ଉଠ, ନିଦ ଭାଙ୍ଗ। ଟୁନୁଜି, ଦେଖ, ଆମ ଯାଦୁଇ ବିଲେଇ ଛୁଆମାନଙ୍କୁ କିଏ ରାତାରାତି ଗାୟବ କରି ନେଇଯାଇଛି। ବସାରେ ଗୋଟେ ଜଣେ ବି ନାହାନ୍ତି। ଟୁନୁଜି, ଉଠ।
ଆରେ ସୁନ୍ଦରୀ, ତମେ କଣ ଜାଣିପାରୁନ? ଏ କାମ ସବୁ କାଳୁର।
କାଳୁ ଗୋରି ଦୁଇ ଜଣ ସେ ଯାଦୁଇ ସୁନ୍ଦର ସୁନ୍ଦର କୁନି କୁନି ବିଲେଇ ଛୁଆକୁ ନେଇ ଗୋଟେ ଗୁମ୍ଫା ପାଖରେ ପହଞ୍ଚି ଯାଆନ୍ତି। ବିଲେଇ ଛୁଆ ସେଠି ବହୁତ ଜୋରେ କାନ୍ଦିବାକୁ ଲାଗନ୍ତି। ହେଲେ କାଳୁ ତାଙ୍କୁ ଯେମିତି କହିଛି ଯାଦୁ କରିବା ପାଇଁ, ସେ ବିଲେଇ ଛୁଆମାନେ ଏତେ ସାରା ଯାଦୁ କରନ୍ତି ଯେ ଖେଳନାରେ ପୁରା କାଳୁ ଗୋରି ଭର୍ତ୍ତି ହେଇଯାଆନ୍ତି। କାଳୁ ଗୋରି ତ ପୁରା ମରିବା ଅବସ୍ଥାକୁ ପହଞ୍ଚି ଯାଇଥିଲେ। ସେତେବେଳେ ସୁନ୍ଦରୀ ଚଢ଼େଇ ଯାଇ ସେଇଠି ବିଲେଇ ଛୁଆମାନଙ୍କ ପାଖରେ ପହଞ୍ଚିଗଲା।
ଦେଖିଲ ନା କାଳୁ ଭାଇ, ଅତ୍ୟଧିକ ଲୋଭ କଲେ ଲୋଭର ଫଳ ଏମିତି ହିଁ ଦଣ୍ଡ ଭୋଗିବାକୁ ପଡ଼େ। ତମେ ଏଇ ଛୋଟ ଛୋଟ ବିଲେଇ ଛୁଆମାନଙ୍କୁ କେମିତି ନେଇ ଆସିଲ? ପିଲାମାନେ, ଆସ, ମୋ ପାଖକୁ ଆସ। ତମ ମା ଆସିଯାଇଛି। ତମେ ବିଲକୁଲ ବି ବ୍ୟସ୍ତ ହୁଅନି, କାନ୍ଦିବା ବନ୍ଦ କରିଦିଅ। ଆସ ମୋ ପାଖକୁ।
କୁନି କୁନି ବିଲେଇ ଛୁଆମାନେ ସୁନ୍ଦରୀର ପାଖକୁ ଚାଲିଗଲେ ଆଉ ସୁନ୍ଦରୀ ସେମାନଙ୍କୁ ନେଇ ନଦୀ କୂଳକୁ ଚାଲି ଆସିଲା।
ତମେମାନେ ମୋର ବହୁତ ଭଲ ପିଲା ଆଉ ତମେ ମୋର ସୁନା ପିଲାମାନେ। ହେଲେ ତମର ଯୋଉ ଯାଦୁଇ ଶକ୍ତି ଅଛି, ସେଥିରେ କାହାକୁ ହଇରାଣ କରିବା କଥା ନୁହଁ। ତମେ ଯଦି ସତରେ କାହାକୁ ସାହାଯ୍ୟ କରିବାକୁ ଚାହୁଁଛ, ତାହେଲେ ଏଇ ଜଙ୍ଗଲରେ ଛୋଟ ଛୋଟ ସୁନ୍ଦର ସୁନ୍ଦର ବସାର ଘର ତିଆରି କରିଦିଅ, ଯୋଉଠିକି ଅସହାୟ ଚଢ଼େଇମାନେ ବଞ୍ଚିପାରିବେ। ଆଉ ତମେ ଏମିତି ଅନ୍ୟମାନଙ୍କୁ ହଇରାଣ କରିବା ଆଦୌ ଠିକ କଥା ନୁହଁ। ମୋ କଥା ମାନ, ମୁଁ ତମର ମା, ମୁଁ ଯାହା କହୁଛି ମୁଁ ତମ ଭଲ ପାଇଁ କହୁଛି।
ସୁନ୍ଦରୀ ଚଢ଼େଇର କଥା ସେ କୁନି କୁନି ଯାଦୁଇ ତିନୋଟି ବିଲେଇ ଛୁଆ ଶୁଣିଲେ ଆଉ ଜଙ୍ଗଲରେ ଖେଳନା ବଦଳରେ ଛୋଟ ଛୋଟ ସୁନ୍ଦର ସୁନ୍ଦର ବସାର ଘର ତିଆରି କରିଦେଲେ। ତମକୁ ଧନ୍ୟବାଦ ସୁନ୍ଦରୀ ଭଉଣୀ, ତମର ଏଇ ଯାଦୁଇ ବିଲେଇ ଛୁଆମାନେ ନା କେତେ ଯେ ସାହାଯ୍ୟ କଲେ ଆମକୁ। ଏସବୁ ପରେ ସୁନ୍ଦରୀର ପ୍ରଶଂସା ଜଙ୍ଗଲ ସାରା ସବୁ ଚଢ଼େଇମାନେ କରନ୍ତି। ଆଉ ଏସବୁ କଥା ଗୋରି ଆଦୌ ସହିପାରେନି। ସିଏ ଗୋଟେ ପ୍ଲାନ୍ କରି ଯାଇ ସୁନ୍ଦରୀ ଘରେ ପହଞ୍ଚିଯାଏ।
ଆରେ ଏ ବିଲେଇ ଛୁଆମାନେ, ସୁନ୍ଦରୀ ତମକୁ ଏଠି ବନ୍ଦୀ କରି ରଖିଛି ନା? ଆସ, ଏଇ ପେଣ୍ଡୁ ଦେହରେ ତମମାନେ ଖେଳିବ, ବାହାରକୁ ଆସ, ମୁଁ ତମକୁ ମୁକ୍ତ କରିଦେବି ସବୁଦିନ ପାଇଁ। ସୁନ୍ଦରୀ ଆଉ ତମକୁ ଏମିତି ବସାରେ ରଖିପାରିବନି। ଦେଖିଲା ଦେଖିଲା, କେତେ ସୁନ୍ଦର ହେଇଛି ଏ ପେଣ୍ଡୁଟା। ଜଲ୍ଦି ଆସ, ବାହାରକୁ ଆସ। ଏଇ ବିଲେଇ ଛୁଆମାନେ, ମୋ କଥା ଶୁଣ, ମୁଁ ତମକୁ ମୁକ୍ତ କରିଦେବି, ବୁଝିଲା?
ଛୋଟ ଛୋଟ କୁନି କୁନି ବିଲେଇ ଛୁଆମାନେ ଗୋରି କଥାରେ ଫସିଯାଇ ବାହାରକୁ ଚାଲିଯାଆନ୍ତି। ଆଉ ସେମାନେ ଯେମିତି ବାହାରକୁ ଯାଇଛନ୍ତି, ଗୋରି ତାଙ୍କ ଉପରେ ଗୋଟେ ଜନ୍ତା ପକେଇ ଦିଏ।
ନା ଗୋରି ଭଉଣୀ, ତମେ ଏଇଟା କରିପାରିବନି, ଏଇଟା ଆଦୌ ଭଲ ନୁହଁ। ସେମାନେ ବହୁତ ଛୋଟ ଛୋଟ, ତାଙ୍କୁ କଷ୍ଟ ହବ। ଗୋରି ଭଉଣୀ, ତମେ ସେମାନଙ୍କୁ ଛାଡ଼ିଦିଅ, ତମେ ସେମାନଙ୍କୁ ଛାଡ଼ିଦିଅ, ମତେ ପଛେ ନେଇଯାଅ। ଛାଡ଼ିଦେବି। ତୁ ଏମାନଙ୍କୁ ରଖି ଯାଦୁ କରିବ, ଜଙ୍ଗଲରେ ସମସ୍ତେ ତୋର ପ୍ରଶଂସା କରିବେ, ତୁ ରାଣୀ ହବୁ, ଆଉ ମୁଁ କ'ଣ ହେବି? ମୁଁ ଏମାନଙ୍କୁ ଜମାରୁ ବି ଛାଡ଼ିବିନି, ବୁଝିଲି ତ ସୁନ୍ଦରୀ? ଆଙ୍କୁ ଆଜି ମୁଁ ଏଇଠି ମାରିବି, ନହେଲେ ଆଙ୍କୁ ସାଙ୍ଗରେ ନେଇକି ଯିବି, ମୋ କଥା ଯଦି ନ ମାନିବେ।
ସୁନ୍ଦରୀ ଚଢ଼େଇ ଗୋରିକୁ ଅଟକେଇବା ପାଇଁ ଯେତେବେଳେ ଗୋରି ପାଖକୁ ଯାଏ, ଗୋରି ତା ଥଣ୍ଟରେ ବହୁତ ଜୋରେ ସୁନ୍ଦରୀକୁ ଆକ୍ରମଣ କରେ। ଆଉ ସୁନ୍ଦରୀ ସେଇଠି ବେହୋସ ହେଇକି ପୁରା ତଳେ ପଡ଼ିଯାଏ। ତା ଆଖିରୁ ଠକ୍ ଠକ୍ ଲୁହ ବାହାରିଯାଏ। ଏସବୁ ଦେଖି ସେ ଯାଦୁଇ ତିନୋଟି ବିଲେଇ ଛୁଆମାନେ ତାଙ୍କ ଆଖିରୁ କିଛି ନୀଳ ନୀଳ ରଙ୍ଗର ପବନ ବାହାର କରନ୍ତି, ଯାହାଦ୍ୱାରା କି ଗୋରି ସେଇଠୁ ଜୀବନ ବିକଳରେ ଉଡ଼ି ଚାଲିଯାଏ। ଆଉ ସେଇ କୁନି କୁନି ବିଲେଇ ଛୁଆମାନେ ନିଜର ଯାଦୁ କରି ସୁନ୍ଦରୀକୁ ସୁସ୍ଥ କରିଦିଅନ୍ତି, ଉଷୁମ ଦେଇ ତାକୁ ପୁଣି ଥରେ ଜୀବନ ଦାନ ଦିଅନ୍ତି। ଏସବୁ ପରେ ସୁନ୍ଦରୀ ସୁସ୍ଥ ହେଇଯାଏ।
ଆରେ ବା, ତମେ ତ ମୋର ସୁନା ପିଲାମାନେ। ଦେଖିଲ ତ, ଆଜି ତମର ଏଇ ଯାଦୁଇ ଯୋଗୁଁ ଆମେ ସବୁ ବଞ୍ଚିଗଲେ। ହେଲେ ଅନ୍ୟମାନଙ୍କୁ କ୍ଷତି ପହଞ୍ଚେଇବା ପାଇଁ ଯାଦୁର କେବେ ବି ପ୍ରୟୋଗ କରିବନି, ବୁଝିପାରିଲ? ତମେ ମାନେ ବହୁତ ଭଲ।
ସୁନ୍ଦରୀ ଚଢ଼େଇ ଏମିତି ସେ ବିଲେଇ ଛୁଆମାନଙ୍କୁ କହୁଥାଏ ତ ସେତିକିବେଳେ ଗୋଟେ ଧଳା ପେଚା ଆସି ସେଠି ପହଞ୍ଚିଯାଏ। ଆଉ ସେ ବିଲେଇ ଛୁଆମାନଙ୍କର ଅସଲ ଜାଗା କେଉଁଠି ସେଟା ସୁନ୍ଦରୀକୁ କୁହେ। ଆଉ ସୁନ୍ଦରୀ ଯେମିତି ଜାଣିଲା ସେ କୁନି କୁନି ବିଲେଇ ଛୁଆମାନେ ତାଠୁ ଦୂରେଇ ଯିବେ, ତା ଆଖିରୁ ଠକ୍ ଠକ୍ ଲୁହ ବାହାରିଯାଏ, କାରଣ ସେ ତାଙ୍କ ସେଇ ପିଲାମାନଙ୍କୁ ନିଜ ପିଲା ପରି ପାଳିଥିଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ ଶୀତ ଦିନ ଆରମ୍ଭ ହୋଇଯାଇଥିଲା। ଆଉ ଜଙ୍ଗଲରେ ତ ଛୋଟ ଛୋଟ ବରଫର ବର୍ଷା ହେଉଥିଲା। ଆଉ ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ଆଉ ତା ପୁଅ ଝିଅ ଗୁଡ଼ିଆ କୁକୁକୁ ନେଇ ରହୁଥିଲା। ତାର ବସା ଏତେ ବି ଶକ୍ତ ନଥିଲା, ତାର ବସା ତ ଭାଙ୍ଗି ଯାଇଥିଲା। ତଥାପି ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ସାନ୍ତ୍ୱନା ଦେଉଥିଲା କି ସେ ବସାରେ ରହିଲେ ତାଙ୍କର କୌଣସି ଅସୁବିଧା ହେବନି ବୋଲି। ହେଲେ ସୁନ୍ଦରୀ ଚଢ଼େଇ କହିଦେଲେ କ'ଣ ହେବ, ପ୍ରକୃତିର ତାଣ୍ଡବରେ ଏ ଚଢ଼େଇମାନଙ୍କର ବସା ଆଦୌ ତିଷ୍ଠି ପାରିଲା ନାହିଁ। ଅଧରାତିରେ ବହୁତ ଜୋରରେ ଥଣ୍ଡା ପବନ ହେଲା ଆଉ ସେଇଥିରେ ସୁନ୍ଦରୀ ଚଢ଼େଇର ଛାତ ଉପର ଉଡ଼ି ଚାଲିଗଲା। ଆଉ ଘର ଭିତରେ ଛୋଟ ଛୋଟ ବରଫର ତ ବର୍ଷା ହେଲା। ତା ପୁଅ ଝିଅଙ୍କ ଦେହ ତ ବହୁତ ଥଣ୍ଡା ହେଇଗଲା, ସେମାନେ ତ ଥଣ୍ଡାରେ ଥରିବାକୁ ଲାଗିଲେ। ଏହି ସମୟରେ ପୁଣି ଆଉ ଜୋରେ ବର୍ଷା ହେଲା ଆଉ ସୁନ୍ଦରୀର ଘର ପୁରା ଭାଙ୍ଗିକି ଟିକ୍ ଟିକ୍ ହେଇଗଲା। ସେମାନେ ତ ବେଘର ହେଇଗଲେ। ଅଧରାତିରେ ସେମାନେ ଯିବେ କୁଆଡ଼େ? ମାମା, ଆମେ ଏବେ କେଉଁଠି ରହିବା?
ଗୁଡ଼ିଆ କୁକୁ, ତମେ ଜମାରୁ ବ୍ୟସ୍ତ ହୁଅନି, ମୋ ପିଠିରେ ବସ, ଆମେ କାଳୁ ଘରକୁ ଯିବା, କାଳୁ ଭାଇଙ୍କୁ ସାହାଯ୍ୟ ମାଗିବା।
କାଳୁ କାଉ ତା ଘର ଭିତରେ କାଠ ଜାଳି ନିଆଁ ବୋହୁଥାଏ। ସୁନ୍ଦରୀ ଆଉ ତା ପିଲାମାନେ ଯାଇ କାଳୁର କବାଟ ଠକ୍ ଠକ୍ କରନ୍ତି, ବହୁତ ଡାକନ୍ତି, ହେଲେ କାଳୁ ଜମାରୁ ବି କବାଟ ଖୋଲେନି, ସିଧା ମୁହଁରେ ମନା କରିଦିଏ।
ଆରେ ଏ ସୁନ୍ଦରୀ ଭଉଣୀ, ମୋ ବସାଟା ବହୁତ ଛୋଟ, ତମ ତିନି ଜଣ ଏଇ ମୋ ବସାରେ ଜାଗା ହବନି, ବୁଝିଲ ନା? ତମେ ଏଠୁ ଚାଲିଯାଅ, ମୁଁ ତମକୁ ରଖିପାରିବିନି ଘର ଭିତରେ। ଏକରେ ତମର ଛୋଟ ଘର।
ସୁନ୍ଦରୀ ଚଢ଼େଇ ସେଠୁ ନିରାଶ ହେଇ ତା ପୁଅ ଝିଅକୁ ଧରି ପୁଣି ଚାଲିଲା ଗୋରି ଘରକୁ। ଗୋରି ଯୋଉଠିକି ବସାରେ ବସି କମଳ ଘୋରେଇ ହେଇକି ଶୋଇଥିଲା ଆରାମସେ।
ଗୋରି ଭଉଣୀ, ଗୋରି ଭଉଣୀ, ମୋ ପୁଅ ଝିଅଙ୍କ ଗୋଡ଼ ବହୁତ ଜୋରେ ଥଣ୍ଡା ହେଇଗଲାଣି। ତମର ଏଇ ନରମ କମଳରେ ଟିକେ ଗୋଟେ ରାତି ପାଇଁ ଟିକେ ଆଶ୍ରୟ ଦିଅ ମୋ ପିଲାମାନଙ୍କୁ। ଗୋରି ଭଉଣୀ, ମୁଁ ତମ ଗୋଡ଼ ଧରୁଛି। ଗୋରି ଭଉଣୀ, ଆଜି ରାତିଟା ଟିକେ ମୋ ପିଲାମାନଙ୍କୁ ରଖିଦିଅ, କାଲି ସକାଳେ ଆମେ ଏଠୁ ଚାଲିଯିବୁ। ଆରେ ତମେମାନେ ଯାଅ, ତୁ ତ ଗରିବ ଭିକାରୀ କୋଠିକାର, ଆସିଲା ହାରି ଦାମୀ କମଳରେ ଶୋଇବା ପାଇଁ। ଯା ଯା, ତୁ ପିଲାମାନଙ୍କୁ ନେଇ ରାସ୍ତା କଡ଼କୁ ନହେଲେ ଗଛ ତଳକୁ ପଳେଇ ଯା। ମୋ କମଳରେ ଆ ପିଲାମାନେ ଶୋଇବେ କୋଉଠି? ଯା ପଳା ଏଠୁ, ମୁଣ୍ଡ ଖରାପ କରନା, ମତେ ଶାନ୍ତିରେ ଶୋଇବାକୁ ଦେ।
ଗୋରୀ କାଉ ତ ତା କମଳ ଭିତରେ ତା ପିଲାମାନଙ୍କୁ ରହିବାକୁ ଦେଲାନି। ହେଲେ ସୁନ୍ଦରୀ ଗୋରୀର କଥାରେ ତା ହୃଦୟ ପୁରା ଭାଙ୍ଗି ଯାଇଥିଲା ଆଉ ତା ଆଖିରୁ ଠକ୍ ଠକ୍ ଲୁହ ବାହାରୁଥିଲା। ସେ ତା ପିଲାମାନଙ୍କୁ ନେଇ ଗଛ ମୂଳକୁ ଚାଲିଗଲା ଆଉ ତା ପିଲାମାନଙ୍କୁ ବୁଝେଇଲା ସେ ରାତିଟା କେମିତି କଟେଇବେ ବୋଲି।